ଅନ୍ତ, ତୁମେ ଯେ ଥିଲ ସେ ଅଛ ପରମେଶ୍ୱର। ଆଉ ପ୍ରଭୁ, ତୁମର କୋଟି କୋଟି ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ ପ୍ରଭୁ। ଏଇ ସମୟରେ ତୁମରି ଚରଣ ତଳକୁ ପ୍ରତ୍ୟେକଙ୍କୁ ଆଣୁଛି ପ୍ରଭୁ। ଆମେ ଜୁମ୍ ମାଧ୍ୟମରେ ଭିନ୍ନ ଭିନ୍ନ ସ୍ଥାନରେ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ପ୍ରଭୁ ଏକତ୍ରିତ କରିଛ, କାରଣ ତୁମେ କହିଛ, ମୋ ନାମରେ ଦୁଇ ବା ତିନି ଜଣ ଯୋଉ ସ୍ଥାନରେ ଉପସ୍ଥିତ, ମୁଁ ସେଇ ସ୍ଥାନରେ ଉପସ୍ଥିତ। ଆଉ ଆମେ ବିଶ୍ୱାସ କରୁଛୁ ତୁମେ ଯେ ଉପାସନାର ଓ ପ୍ରଭୁ ଉପସ୍ଥିତ ଅଛ। ଆଉ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆମମାନଙ୍କର ମନ, ଆତ୍ମା, ହୃଦୟ, ଚିନ୍ତାକୁ ପବିତ୍ର କର, ଶୁଚି କର ଏବଂ ପ୍ରଭୁ ଏକାଗ୍ର ଚିତ୍ତରେ ବସି ତୁମର ସେଇ ପୂଜା, ପ୍ରଶଂସା, ଧନ୍ୟବାଦ, ସ୍ତୁତି, ବନ୍ଦନା କରିବା ପାଇଁ ତୁମେ ସାହାଯ୍ୟ କର। ଏତେବେଳେ ବିଶେଷରେ ପ୍ରାର୍ଥନା କରୁଛୁ, ଆଜି ଯୋଉମାନେ ପ୍ରଭୁ ତୁମର ପ୍ରଶଂସାର ଗୀତ ଗାଇ ଉପାସନାରେ ଆଗେଇ ନେବେ, ସେମାନଙ୍କୁ ତୁମରି ଚରଣ ତଳେ ରଖୁଛି। ଯୋଉମାନେ ପ୍ରାର୍ଥନାର ବେଦୀ ସଜେଇବେ, ସେମାନଙ୍କୁ ତୁମରି ଚରଣ ତଳେ ରଖୁଛି ପ୍ରଭୁ। ଯୋଉ ଦାସଙ୍କୁ କି ଦାସୀକୁ ପ୍ରଭୁ ତୁମେ ଯଦି ଆଜି ମନୋନୀତ କରିଛ ତୁମର ବାକ୍ୟ ପାଇଁ, ତାଙ୍କୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ରୂପେ ତୁମର ସେଇ କ୍ରୁଶର ଆଳରେ ଲୁଚାଇ ତାଙ୍କ ମୁଖ ଦେଇ କଥା କୁହ, ଯାହାକି ପ୍ରଭୁ ସେଇ ବାକ୍ୟ ଆମମାନଙ୍କର ଜୀବନର ଚଲା ପଥରେ ପ୍ରଭୁ ଆଲୋକ ସଦୃଶ୍ୟ ହେବାକୁ ପାରିବ, ଆମ ଜୀବନକୁ ସଜାଡିବାକୁ ପାରିବ, ଆମ ଜୀବନକୁ ଦେଖିବାକୁ ପାରିବ, ଆମ ଜୀବନକୁ ପ୍ରଭୁ ପରଖିବାକୁ ପାରିବ। ସେଇପରି ତୁମେ ସାହାଯ୍ୟ କର ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏଇ ଉପାସନାର ସହବର୍ତ୍ତୀ ପରମେଶ୍ୱର ହୁଅ। ଆମମାନଙ୍କର ଏଇ ନେଟ କନେକ୍ସନକୁ ତୁମରି ଚରଣ ତଳେ ରଖୁଛୁ ପ୍ରଭୁ, ଯେପରି କୌଣସି ପ୍ରକାର ମଝିରେ ବାଧା ସୃଷ୍ଟି ନ କରିବ। ଆମେ ଯେପରି ପ୍ରଭୁ ଉତ୍ତମ ଭାବରେ ବସି ତୁମର ସେବା ଉପାସନା କରିପାରିବୁ, ସେଇପରି ତୁମେ ସାହାଯ୍ୟ କର। ଏଇ ସମୟକୁ ଆଉ ପ୍ରତ୍ୟେକଙ୍କୁ ତୁମରି ଚରଣ ତଳେ ସମର୍ପଣ କରୁଛୁ ପ୍ରଭୁ। ଦେହ, ମନ, ଆତ୍ମାକୁ ତୁମରି ଚରଣ ତଳେ ସମର୍ପଣ କରି ମୋର ନାଜରିତୀୟ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍।
ଧନ୍ୟବାଦ। ପୁନର୍ବାର ମୁଁ ଆପଣମାନଙ୍କୁ ଆଜିର ଉପାସନାକୁ ସ୍ୱାଗତ କରୁଛି। ଆଉ ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ଈଶ୍ୱରଙ୍କର ପ୍ରଶଂସାର ଗୀତ ଗାଇବା। ଆଉ ଆମମାନଙ୍କ ମଧ୍ୟରେ ଆମମାନଙ୍କ ଚିଲଡ୍ରେନ୍ ୱାର୍ସିପ ଗ୍ରୁପ ଅଛନ୍ତି ମଣ୍ଡଳୀର, ଆଉ ସେମାନେ ଏଇ ସମୟରେ ଆମମାନଙ୍କୁ ଆଗେଇ ନେବେ। ତାପରେ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ତାପରେ ଆମମାନଙ୍କ ମଧ୍ୟରେ ସ୍ମିତା ଭଉଣୀ ଅଛନ୍ତି, ସେ ମଧ୍ୟ ପ୍ରଶଂସାର ଗୀତ ଗାଇବେ। ତ ପିଲାମାନେ, children worship team, worship group, ସେମାନେ ପ୍ରଥମେ ପ୍ରଶଂସାର ଗୀତ ଆରମ୍ଭ କରନ୍ତୁ। ଦୁଇଟି ଗୀତ ଗାଇବେ। ଅନମ୍ୟୁଟ କରରେ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଦେଖ ଦେଖ ଆସୁଅଛନ୍ତି ଗୌରବେ ଯୀଶୁ ରାଜା, ପାଲଟି ଉଠିବେ ତାଙ୍କ ସାଧୁ ପ୍ରଜା। ମୋର ଶରୀର ହେବ ରୂପାନ୍ତର, ମୋର ଶରୀର ହେବ ରୂପାନ୍ତର, ଦେଖ ଦେଖ ଆସୁଅଛନ୍ତି ଗୌରବେ ଯୀଶୁ ରାଜା। ଗାଇବା ତାଙ୍କ ପ୍ରଶଂସା ଗୀତ, ଦୂତଗଣ ହୋଇ ମିଳିତ। ଗାଇଯିବା ତାଙ୍କ ପ୍ରଶଂସା ଗୀତ, ଦୂତଗଣ ସାଥେ ହୋଇ ମିଳିତ। ଆସ ଯିବା ସେ ମହାଭୋଜେ, ଆସ ଯିବା ସେ ମହାଭୋଜେ, ହୋଇ ନିମନ୍ତ୍ରିତ ଯୀଶୁ ଯେତେ। ଆନନ୍ଦ ଉଲ୍ଲାସେ ଯିବା ଯୀଶୁ ପାଶେ, ଆନନ୍ଦ ଉଲ୍ଲାସେ ଯିବା ଯୀଶୁ ପାଶେ, ସ୍ୱର୍ଗୀୟ ସଙ୍ଗୀତ ଗାଇବା। ଦେଖ ଦେଖ ଆସୁଅଛନ୍ତି ଗୌରବେ ଯୀଶୁ ରାଜା। ଏହି ଦେଖ ଦିଶେ ସ୍ୱର୍ଗଦ୍ୱାର, ନାହିଁ ଆଉ ଭୟ ମରଣ ଡର। ଏହି ଦେଖ ଦିଶେ ସ୍ୱର୍ଗଦ୍ୱାର, ନାହିଁ ଆଉ ଭୟ ମରଣ ଡର। ସ୍ୱର୍ଗଦୂତ ହସ୍ତ ପ୍ରସାରି, ସ୍ୱର୍ଗଦୂତ।
ଗୌରବେ ଯୀଶୁ ରାଜା। ଆଖିର ପଲକେ ଉଠିବେ ଯୀଶୁ ତାଙ୍କ ସାଧୁ ପ୍ରଜା। ଆମମାନେ ଆଉ ଗୋଟେ ଗୀତ ଗାଇବା। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ସେଇ ପଥ ସତ୍ୟ, ସେଇ ଜୀବନ, ସେଇ ଶରଣ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଯୀଶୁ ନାମ ବିନା ବୃଥା ମୋ ଜୀବନ, ସରି ନୁହେଁ କୋଟି ସୁଗନ୍ଧି ଶରଣ। ଯୀଶୁ ନାମ ବିନା ବୃଥା ମୋ ଜୀବନ, ସରି ନୁହେଁ କୋଟି ସୁଗନ୍ଧି ଶରଣ। ସେଇ ନାମ ନିଏ ମୋର ଦୁଃଖ ପାଷାଣ, ଶୟନ ସପନେ ମୋର ଦେଖ ଧ୍ୟାନ। ସେଇ ନାମ ନିଏ ମୋର ଦୁଃଖ ପାଷାଣ, ଶୟନ ସପନେ ମୋର ଦେଖ ଧ୍ୟାନ। ସେଇ ନାମ ମୋର ପରିଧାନ, ମୋର ଭୂଷଣ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଯୀଶୁ ମୋର ବନ୍ଧୁ ଉତ୍ତମ ବାଳକ, ସେଇ କ୍ଷମା ସିନ୍ଧୁ ଜୀବନ ଚାଳକ। ଯୀଶୁ ମୋର ବନ୍ଧୁ ଉତ୍ତମ ବାଳକ, ସେଇ କ୍ଷମା ସିନ୍ଧୁ ଜୀବନ ଚାଳକ। ମହାମହିମା ସେ ଅନନ୍ତ ରାଜନ, ବଞ୍ଚିବାର କ୍ଷଣ ଅନୁକ୍ଷଣ। ମହାମହିମା ସେ ଅନନ୍ତ ରାଜନ, ବଞ୍ଚିବାର କ୍ଷଣ ଅନୁକ୍ଷଣ। ସେଇ ମୋର ମହା ପରିତ୍ରାଣ, ମୋର ଜୀବନ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ।
ବହୁତ ବଢିଆ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ତାପରେ ଆମମାନେ ଆଉ ଯେପରି ଆମମାନେ କହିଥିଲି ଯେ ଉତ୍ତର ପ୍ରତ୍ୟୁତ୍ତର ପରେ ଭଉଣୀ ସ୍ମିତା ଅଧିକାରୀ ପ୍ରସ୍ତୁତ ରହିବେ ଆଉ ସେ ମଧ୍ୟ ଆମମାନଙ୍କୁ ପ୍ରଶଂସାର ଗୀତ ମଧ୍ୟରେ କଢେଇ ନେବେ। ଆସନ୍ତୁ, ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ଆମମାନେ ମନୋନୀତ କରିଛୁ, ତା ଆପଣମାନେ ପାଇବେ ଗୀତ ସଂହିତା ତାର 23 ପର୍ବ, ଗୀତ ସଂହିତା 23 ପର୍ବ। ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଷଷ୍ଠ ପଦଟି ଆମମାନେ ଏକତ୍ର ପାଠ କରିବା। ଗୀତ ସଂହିତା 23, ଗୀତ ସଂହିତା 23 ପାଇଲେ ବୋଧେ। ତାର ପ୍ରଥମ ପଦଟି ମୁଁ ପାଠ କରିବି, ମଣ୍ଡଳୀ ଦ୍ୱିତୀୟ ପଦଟି ପାଠ କରିବେ ଏବଂ ଶେଷ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ।
ସେ କୋମଳ
ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି।
କଢ଼ାଇ ନିଅନ୍ତି।
ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି।
ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢାଇ ନିଅନ୍ତି।
ଏଣୁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ
କୌଣସି ଆପଦକୁ ଭୟ କାରଣ ତୁମ୍ଭେ ମୋର ପାଞ୍ଚଣ ଓ ତୁମର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି।
ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ପାଞ୍ଚଣ ଓ ବାଡ଼ି
ତୁମ୍ଭେ ମୋ ଶତ୍ରୁଗଣ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋର ପାନପାତ୍ର ଉଛୁଳି ପଡୁଅଛି। ଷଷ୍ଠ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା।
ନିଶ୍ଚୟ
ନିଶ୍ଚୟ
ମଙ୍ଗଳ ଓ ଦୟା
ଦୟା ମୋର ଜୀବନ ଯାଏ ମୋ ପଶ୍ଚାତ
ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମେନ୍। ଆଉ ଏଇ ସମୟରେ ଆମମାନଙ୍କ ମଧ୍ୟରେ ସ୍ମିତା ଭଉଣୀ ଆଉ ମନୋରଞ୍ଜନ ଭାଇ ଅଛନ୍ତି, ଆଉ ସେ ଆମମାନଙ୍କୁ ପ୍ରଶଂସାର ଗୀତ ମଧ୍ୟରେ ଆଗେଇ ନେବେ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମରେ ମୁଁ ଗୋଟିଏ ଛୋଟିଆ ସାକ୍ଷ୍ୟ ଦଉଛି।
କ୍ୟାମେରା ଅନ୍ କରନ୍ତୁ।
ହଁ, ଶୁଣନ୍ତୁ।
Sure.
ମୁଁ ଗୋଟିଏ ଛୋଟିଆ ସାକ୍ଷ୍ୟ ଦଉଛି ଯେ ମୁଁ ଏଇଥିପାଇଁ କ୍ୟାମେରା ଅନ୍ କରିପାରୁନି, ଆମର ଘରେ ବହୁତ କାମ ଚାଲିଛି, ଯାହାଫଳରେ ଅସଜଡ଼ା ହେଇକି ପଡିଛି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯଦି ଏଇ ସମୟରେ ଆମମାନଙ୍କର ମଣ୍ଡଳୀ ଖୋଲା ଯାଇଥାନ୍ତା, ହୁଏତ ଆଜି ଦିନଟି ମୁଁ ଯାଇନଥାନ୍ତି ଚର୍ଚ୍ଚକୁ, କାରଣ ଯେ ଘରର କାମ କହିକି ମୁଁ ରହିଯାଇଥାନ୍ତି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏତେ ସୁନ୍ଦର ସୁଯୋଗ ଦେଲେ, ଆମେ ଯୋଉ କୋଣରେ ଯୋଉ ଭଳି ପରିସ୍ଥିତିରେ ଥିଲେ ମଧ୍ୟ ଏଇ ଜୁମ୍ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁକା ସୁଯୋଗ ପାଇପାରିଛୁ। ଭିଡିଓ ଅଫ୍ ଥିଲେ ମଧ୍ୟ ପ୍ରଭୁଙ୍କର ଗୌରବ ହେଉ ପ୍ରଶଂସା କରିବା ପାଇଁ ସୁଯୋଗ ପାଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗୋଟିଏ ବିଶ୍ୱାସର ଗୋଟେ ଗୀତ ଗାଇବା ପାଇଁ ଯାଉଛି। ଦୃଢ ବିଶ୍ୱାସ ରହିଛି ପ୍ରଭୁ ତୁମଠାରେ, ଦୃଢ ବିଶ୍ୱାସ ରହିଛି ପ୍ରଭୁ ତୁମଠାରେ। ସ୍ଥିର ଜଳ ପାଶେ ନିଅ ମୋତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମୋତେ ପ୍ରଭୁ, ରୁହ ତୁମେ ମୋ ସାଥିରେ, ଦୃଢ ବିଶ୍ୱାସ ରହିଛି ମୋର ତୁମଠାରେ। ଜୀବନର କ୍ରୁଶ ନେଇ ତୁମେ ନାହିଁ ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ମୁଁ ଜାଣି ଯେଉଁତରେ ଅନନ୍ତ ଜୀବନ, ମୁଁ ଜାଣି ଶେଷରେ ଅନନ୍ତ ଜୀବନ, ତୁମେ ଦେବ ସରଗରେ। ଦୃଢ଼ ବିଶ୍ୱାସ ରହିଛି ପ୍ରଭୁ ତୁମଠାରେ, ଦୃଢ଼ ବିଶ୍ୱାସ ରହିଛି ପ୍ରଭୁ ତୁମଠାରେ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଜୀବନର କ୍ରୁଶ ମୋର ତୁମେ ବହି ନିଅ, ଆଖି ଲୁହ ପୋଛି ଦେଇ ଓଠେ ହସ ଦିଅ। ଏପରି ପାଳକ, ଏପରି ପ୍ରେମିକ, ଏପରି ପାଳକ, ଏପରି ପ୍ରେମିକ କିଏ ଅଛି ନିଅ ମତେ ପ୍ରଭୁ, ସ୍ଥିର ଜଳ ପାଶେ ନିଅ ମତେ ପ୍ରଭୁ, ରୁହ ତୁମେ ମୋ ସାଥିରେ, ଦୃଢ଼ ବିଶ୍ୱାସ ରହିଛି ମୋର ତୁମଠାରେ। ଆଉ ଗୋଟେ ଗୀତ ଗାଉଛି, ପ୍ରଭୁ ତୁମେ ରୁହ ସାଥେ ସାଥେ। ପ୍ରଭୁ ତୁମେ ରୁହ ସାଥେ ସାଥେ ପ୍ରଭୁ ତୁମେ
ରୁହ ସାଥେ ସାଥେ
ଏ ଜୀବନ ସାରା।
ଭୁଲି ସବୁ ଚାଲୁଥିବି, ଭୁଲି ସବୁ ଚାଲୁଥିବି, ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେବେ ଅନ୍ଧାର, ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର, ତୁମେ ଯଦି ଜ୍ୟୋତି ମୋର, ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ
ସାରା।
ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ।
ଦୁଃଖ
ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ,
ତୁମେ ଯଦି
ସାନ୍ତ୍ୱନା ମୋ, ଝରିବନି ଅଶ୍ରୁ ଧାରା ଏ ଜୀବନ
ସାରା।
ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ
ସାରା।
ଭୁଲି ସବୁ ଚାଲୁଥିବି, ଭୁଲି ସବୁ ଚାଲୁଥିବି, ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଧନ୍ୟବାଦ।
ଯଦି ଆପଣମାନଙ୍କ ଭିତରୁ କାହାର ସାକ୍ଷ୍ୟ ଥାଏ, ସଂକ୍ଷେପରେ ଯେମିତି ସ୍ମିତା ଦିଦି ଦୁଇଟା ଲାଇନ ଭିତରେ ତାଙ୍କ ସାକ୍ଷ୍ୟ ସାରିଲେ, ଆମେ ଯଦି ଆପଣ ଦେଇପାରିବେ ଉତ୍ତମ ହବ, କାହିଁକିନା ସମୟର ସ୍ୱଳ୍ପତା ଦୃଷ୍ଟିରୁ ଜୁମ୍ ମାଧ୍ୟମରେ ଆମମାନେ ଯେହେତୁ ଉପାସନା କରୁଛୁ, ଏ ସମସ୍ତ ବିଷୟକୁ ମଧ୍ୟ ଆମମାନଙ୍କୁ ଧ୍ୟାନ ରଖିବାକୁ ପଡିବ। କିମ୍ବା ଯଦି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଆପଣମାନେ ଏଇ ସମୟରେ ଜଣେଇବେ। ତାପରେ ଆମମାନଙ୍କ ମଧ୍ୟରେ ଯିଶାଇୟ ଭାଇ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଧ୍ୟସ୍ଥତା ପ୍ରାର୍ଥନା ମଧ୍ୟରେ ଆମମାନଙ୍କୁ ଆଗେଇ ନେବେ। ଆଉ ତାପରେ ଆମମାନେ ପୁଣି ଆଉ ଥରେ ରିଲଗଇନ୍ କରିବା ଆଉ ଅପେକ୍ଷା କରିବା ପ୍ରଭୁଙ୍କ ଦାସ ସେ ଯେତେବେଳେ ବାକ୍ୟ ନେଇ ଆସିବେ, ପ୍ରାର୍ଥନାର ସହିତ ଆମମାନେ ରିଲଗଇନ୍ କରିବା ଆଉ ବାକ୍ୟ ମଧ୍ୟକୁ ଆମମାନେ ଯିବା। ଏଇ ସମୟରେ କିଛି ସମୟ ଆମମାନେ ସାକ୍ଷ୍ୟ ନିମନ୍ତେ ରଖିବା ଆଉ ତାପରେ ଆମମାନେ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଯିବା।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ପବିତ୍ର ଚରଣରେ ବସିବା ପାଇଁ, ତାଙ୍କୁ ଗୌରବ କରିବା ପାଇଁ, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆଉ ଗତ ମାସ ଗୁଡିକ ସାରା ପ୍ରଭୁ ଆମମାନଙ୍କର ସମସ୍ତ ବିଷୟରେ ଯତ୍ନ ନେଇଥିବାରୁ ପ୍ରଭୁଙ୍କ ମହାନାମ କୋଟି କୋଟି ଧନ୍ୟବାଦ ଦଉଛି। ମୋର ମୋ ପରିବାରର ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବିଶ୍ୱସ୍ତ ଭାବରେ ଯତ୍ନ ନେଇଛନ୍ତି। ଯଦି ବି ଆମମାନେ ଅବିଶ୍ୱସ୍ତ ହେଇଛୁ, ମାତ୍ର ପ୍ରଭୁ ଆମର ବିଶ୍ୱସ୍ତ ପରମେଶ୍ୱର। ଆମମାନଙ୍କର ପାପ ଦୋଷ ଦୁର୍ବଳତା ନ ଦେଖି ଆମମାନଙ୍କୁ ଆଶୀର୍ବାଦ କରିଥିବାରୁ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ ଦିଏ। ତେଳେ ମୋର ଗୋଟେ ପ୍ରେୟାର ରିକ୍ୱେଷ୍ଟ ରହିଛି। ମୋ ବଡ ଝିଅ ସେ ପରଦିନ ସ୍କିପିଂ କରୁଥିଲା। ସେ ସ୍କିପିଂ କଲା ବେଳେ କେମିତି ତାର ଗୋଡ ଛନ୍ଦି ହେଇଗଲା, ସେ ପଡି ଯାଇକି ତାର ଲେଫ୍ଟ ସାଇଡ ରାଇଟ ସାଇଡ ର ଆଙ୍କଲ ଟା ଟିକେ ଗ୍ୟାପ ହେଇଯାଇଛି। ଆଉ ଯୋଉଥି ସକାଶେ ତାକୁ 15 ଡେଜ ରେଷ୍ଟ ପାଇଁ କୁହାଯାଇଛି। ତାର ବର୍ଥଡେ ବି ସେଇ ଭିତରେ ପଡିଯାଉଛି ବୋଲି ତାର ମନ ବହୁତ ଦୁଃଖ। ମୁଁ କହିଲି କିଛି ନାହିଁ, ଜୁମ୍ ମାଧ୍ୟମରେ ଆମେ ସବୁରେ ଅନଲାଇନ ରେ ସମସ୍ତଙ୍କ ସାଙ୍ଗେ ଦେଖା କରିପାରିବା, ସେଇଟା କିଛି ବଡ ବିଷୟ ନୁହେଁ। କିନ୍ତୁ ପ୍ରଭୁ ବଡ ବିପଦ ତାକୁ ରକ୍ଷା କରିଛନ୍ତି ବୋଲି ଧନ୍ୟବାଦ ଦଉଛି। ଆଉ ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛି, ତାର ଏଇ 15 ଦିନ ଯେପରି ସେ ତାର ମାନେ ଯତ୍ନର ସହିତ ରେଷ୍ଟ ରହିବାକୁ ପାରିବ, ସେ ଆଉ ଅତି ଶୀଘ୍ର ତା ଯେପରି ଭଲ ହବାକୁ ପାରିବ, ଗ୍ୟାପ ଟା ଯେତେବେଳେ ମାନେ ଜଏଣ୍ଟ ହବାକୁ ପାରିବ, ସେଥିପାଇଁ ନିବେଦନ କରୁଛି ସମସ୍ତେ ପ୍ରାର୍ଥନାରେ ତାକୁ ତୋଳି ଧରିବେ। Praise the Lord.
ତା ଜନ୍ମଦିନ କେତେ ତାରିଖରେ?
11th December.
11 December. ଦିଶା ଭାଇ ନୋଟ କଲ ନା? ପ୍ରାର୍ଥନା କରିବେ। ତାପରେ ଆଉ କାହାର କିଛି ଯଦି ସାକ୍ଷ୍ୟ ଅଛି ସଂକ୍ଷେପରେ ଜଣେଇବେ।
ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ମୁଁ ମମତା ଦିଦି କହୁଛି।
ଆଜ୍ଞା।
ଆଉ ପ୍ରଭୁ ବର୍ଷ ସାରା, ବର୍ଷର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମତେ ସୁରକ୍ଷିତ ଭାବରେ ଆଉ ସମସ୍ତ ପ୍ରକାର ରୋଗ ଦୁଃଖ ଅଭାବ ସବୁ ଭିତରେ ମତେ ସୁରକ୍ଷା ଦେଇଛନ୍ତି, ମୋ ପରିବାରକୁ ମଧ୍ୟ ସୁରକ୍ଷା ଦେଇଛନ୍ତି। ଆଉ ମୋର ଗୋଟିଏ ବିଷୟ ଖାଲି ମୁଁ ଅନୁରୋଧ କରୁଛି, ଆଉ ମୋର ବଡ ଝିଅ, ବଡ ଜ୍ୱାଇଁଙ୍କର ଗୋଟେ କାର୍ଯ୍ୟ ଅଛି, ଆଉ ତା ପାଇଁ ବିଶେଷରେ ପ୍ରାର୍ଥନା କରିବେ, ପ୍ରଭୁ ଯେପରି ସେଇ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କରନ୍ତୁ, କାରଣ ଏନଜିଓ ଗୁଡିକ ବନ୍ଦ ହବାକୁ ଯାଉଛି, ଆଉ ତେଣୁ ତାଙ୍କ ପାଇଁ ବିଶେଷରେ ପ୍ରାର୍ଥନାରେ ରଖିବେ। ପ୍ରଭୁ ଯେପରି ଏଇ ଦିନ ମାନଙ୍କରେ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୋର ତିନି ନାତି ନାତୁଣୀ ମାନଙ୍କ ପାଇଁ, ଯୋହନା ଆଉ ସମ୍ପୂର୍ଣ୍ଣା ଆଉ ଜାବେଶ, ଏମାନଙ୍କ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ସେମାନଙ୍କୁ ଯେପରି ଏଇ ଦିନ ମାନଙ୍କରେ ସୁରକ୍ଷିତ ଭାବରେ ରଖନ୍ତୁ। ଧନ୍ୟବାଦ।
Thank you.
Sir, ମୋର ଗୋଟେ ପ୍ରେୟାର ରିକ୍ୱେଷ୍ଟ। ଆଙ୍କର କାଲି ବର୍ଥଡେ ଅଛି, ତ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆଉ ସେ ନଣନ୍ଦେଇ ଚାଲିଗଲେ ପରଦିନ, ତ ତାଙ୍କ ପରିବାରରେ ସେଇ ଦୁଃଖଦ ପରିବାର ପାଇଁ ଟିକେ ପ୍ରାର୍ଥନା କରିବେ। ଷ୍ଟୁଆର୍ଟ ପାଟନାର ସେ ଚାଲିଗଲେ, ଆଉ ସେ ପରିବାର ପାଇଁ।
ସେ ଚାଲିଗଲା ନା? ହଉ। ଆଉ ୟାଙ୍କର ମାନସ ଜନ୍ମଦିନ କାଲି?
କାଲି ଆଜ୍ଞା।
ହଉ। ଆଉ ଯଦି କାହାର କିଛି ଅଛି?
ଆଜ୍ଞା ନମସ୍କାର ସମସ୍ତଙ୍କୁ।
ନମସ୍କାର। ଘନ ଭାଇ କୁହ, ତୁମ ସ୍ୱରରୁ ଜାଣିପାରୁଛୁ ଘନ, କୁହ।
ଆଜ୍ଞା, ମାମୁଙ୍କର ଟିକେ ଅପରେସନ ଅଛି, ତାଙ୍କର ଯୋଉ ଷ୍ଟୋନ ଅପରେସନ ଅଛି, ସେଥିପାଇଁ ଟିକେ ପ୍ରାର୍ଥନା କରିବେ ଆଗାମୀ ଦିନରେ।
ନାଁ କଣ? ନାଁ କଣ କୁହ, ନାଁ ଗୁଡା କୁହନ୍ତୁ। ଘନ, ନାଁ କଣ? ମାମୁଙ୍କର ନାଁ କଣ?
ଆଜ୍ଞା, ଟୁକୁନା ଭୋଇ।
ଟୁକୁନା ଭୋଇ।
ଆଜ୍ଞା।
ସାର୍, ଲଲ ଦିଦିର କଟିଗଲା ସାର୍ ଟିକେ। ଲଲ ଦିଦି ଟିକେ କୁହନ୍ତୁ ଆଉ ଜୁଇ ନିମନ୍ତେ ସାର୍।
ହଁ, ଜୋଇଁ ନିମନ୍ତେ ଆଉ ତାଙ୍କ ତିନି ନାତି ନାତୁଣୀ ମାନଙ୍କ ନିମନ୍ତେ।
ନାତି ନାତୁଣୀଙ୍କ ପାଇଁ ତ କଣ ଜୁଇର କଣ ସାର୍?
ତାଙ୍କ ଚାକିରି ନୂଆ ଏବେ ସବୁ ଚାକିରିର ସମସ୍ୟା ଅଛି, ସେଥିପାଇଁ ପ୍ରେୟାର କରିବା ପାଇଁ। ଆଉ ମୁଁ ମଧ୍ୟ ଗୋଟେ ପ୍ରାର୍ଥନା ଅନୁରୋଧ ଜଣାଉଛି ମଣ୍ଡଳୀକୁ। ଆଉ କାଲି ମୁଁ କିଛି ଦିନ ହେଲା ବଡ ଅସୁସ୍ଥତା ଭୋଗ ଲାଗୁଥିଲା ମତେ, ମୁଁ ଜାଣିପାରୁନଥିଲି କଣ ଅସୁସ୍ଥ ହଉଛି ଆଉ ଗୋଟେ ସପ୍ତାହ ଧରି। ଆଉ କାଲି ବ୍ଲଡ ଟେଷ୍ଟ ଇତ୍ୟାଦି କଲା ବେଳକୁ ଜଣା ପଡିଲା ଯେ ମୋର ବ୍ଲଡ ସୁଗର ଡାଇବେଟିକ ହଠାତ୍ ବହୁତ ଉପରକୁ ବଢି ଯାଇଛି।
ଆଉ ଯାହାଫଳରେ କି ମୁଁ କାଲି ରାତି ପ୍ରଭୁ ଅନୁଗ୍ରହ କଲେ, ମୁଁ ଔଷଧ ନେବା ପାଇଁ ଆରମ୍ଭ କରିଛି। ପ୍ରାର୍ଥନା କରିବେ ଯେପରି ସୁସ୍ଥତା ପାଇଁ। ମୁଁ ଏଇଟା ମଣ୍ଡଳୀ ନିକଟରେ ରିକ୍ୱେଷ୍ଟ କରୁଛି ଯେ ମୋ ପାଇଁ ମଧ୍ୟ ବିଶେଷ କରି ପ୍ରାର୍ଥନା କରିବେ। ଏଇଟା ସାମୟିକ ହେଇଛି ବୋଲିକା ଡାକ୍ତରମାନେ କହୁଛନ୍ତି, ଆଉ ଔଷଧ ଖାଇଲେ ଠିକ ହେଇଯିବ। ତେଣୁ ମୁଁ ଆଜିଠୁ ଯାହା କିଛି ସେ ନିୟମ କାନୁନ କରିଛନ୍ତି ଔଷଧ ଖାଇବା ପାଇଁ ଆଉ ଖାଦ୍ୟ ପଦାର୍ଥ ଉପରେ, ସେଇ ମଧ୍ୟକୁ ମୁଁ ମଧ୍ୟ ବିଶ୍ୱସ୍ତ ଭାବରେ ଯେପରି ଯାଇପାରିବି ଆଉ ଡିସିପ୍ଲିନ ହେଇପାରିବି, ସେଥିପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରିବେ।
ଆଖିରେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଜି ଆକ୍ଚୁଆଲି ଆମର ନେଟୱାର୍କ ପ୍ରୋବ୍ଲେମ ପାଇଁ କଟି ଯାଉଛି ବାରମ୍ବାର। ମୋର ଗୋଟେ ପ୍ରାର୍ଥନା ଅନୁରୋଧ ଥିଲା। ଆଉ ମୋର ବଡ ଭଉଣୀ, ତାଙ୍କ ନାଁ ହଉଛି ବସନ୍ତ ନାୟକ, ସିଏ କନ୍ଧମାଳ ରାଇକିଆରେ ରୁହନ୍ତି। ତାଙ୍କେ ପଡିକି ତାଙ୍କର ଗୋଇଠି ହାଡଟା ଫ୍ରାକ୍ଚର ହେଇଛି, ଦୀର୍ଘ 3 ମାସ ହେଲାଣି। ଆଉ ବିଶେଷ କରି ତାଙ୍କ ପାଇଁ ପ୍ରାର୍ଥନା କରିବେ, ସେଟା ଯେମିତି ଠିକ ହେଇଯିବ। ଆଉ ବହୁତ ଦାୟିତ୍ୱ ବି ଅଛି, ସେ ଘରୁ କୁଆଡେ ଯାଇ ପାରୁନାହାନ୍ତି, ସେଥିପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ଆଉ ଯଦି ମଣ୍ଡଳୀର କିଛି ବିଜ୍ଞାପନ ଅଛି, ଆମମାନଙ୍କୁ ମଧ୍ୟ ଆମ ସମ୍ପାଦକ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ଜଣେଇବେ। ଆଉ ତାପରେ ମୁଁ ଭାବୁଛି ଆମେ ଡିସକନେକ୍ଟ ହେଇଯିବା, କାହିଁକିନା ସମୟ ଅଳ୍ପ ଅଛି, ଅନେକ ଗୁଡ଼ିକ ପ୍ରାର୍ଥନାର ଅନୁରୋଧ ଅଛି। ଆଉ ବିଶେଷ କରି ଆମମାନେ ପ୍ରାର୍ଥନା କରିବା ଏଇ ମାସର 1 ତାରିଖ ଦିନ ମୋର ମାଇଁ ଯେଉଁ PN Raut, Prabhat Nalini Raut, ଯିଏକି ସୁଦୀପ୍ତ ଭାଇଙ୍କର ମା ଏବଂ ମୋର ମାଇଁ ଅଟନ୍ତି, ସେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଧନ୍ୟବାଦ ଦେବା ସେ ଏକ ବିଶେଷ ଉତ୍ସାହର କାରଣ ଆମମାନଙ୍କ ପାଇଁ ହେଇଛନ୍ତି। ସେ ରାଉରକେଲାରୁ ଶଯ୍ୟାରେ ଥାଇ ମଧ୍ୟ ଏଇ ଉପାସନାରେ ସେ ଯୋଗ ଦଉଛନ୍ତି। ପ୍ରଭୁ ତାଙ୍କୁ ଏଇ ଜୁମ୍ ମାଧ୍ୟମରେ ମଧ୍ୟ ଅନୁଗ୍ରହ ଦେଇଛନ୍ତି ଯେ ସେ ତାଙ୍କର ଲୋକମାନଙ୍କ ସହିତ ଏକତ୍ର କିଛି ସମୟ ଉପାସନା ମଧ୍ୟକୁ ବିଛଣାରୁ ଆସିପାରୁଛନ୍ତି। It's a wonderful thing. ମୁଁ ତ ଯେତେବେଳେ ତାଙ୍କୁ ଦେଖେ ବିଛଣାରୁ ଏଇ ଉଦ୍ଦୀପନାର ସହିତ, ଆଉ ଯେତେବେଳେ ସେ ଗୀତ ମଧ୍ୟ ଗାଉଛନ୍ତି, ମାନେ ପ୍ରଭୁଙ୍କର ଅନୁଗ୍ରହକୁ ଧନ୍ୟବାଦ ନ ଦେଇ ମୁଁ ମଧ୍ୟ ରହିପାରେନି। ତାଙ୍କ ପାଇଁ ମଧ୍ୟ ବିଶେଷ ପ୍ରାର୍ଥନା କରିବା। ଆସନ୍ତାକାଲି ମାନସ ବାବୁଙ୍କର, ଆମର ଭଉଣୀ ମଧୁସ୍ମିତାଙ୍କର ସ୍ୱାମୀଙ୍କର ଜନ୍ମଦିନ ଅଛି। ଆଉ ଗୋଟିଏ ଜନ୍ମଦିନ ଅଛି, ସେ ଏବେ ଆମମାନଙ୍କର ମଧ୍ୟକୁ ଆସୁନାହାନ୍ତି। ସମାପିକା ଭଉଣୀଙ୍କର ମଧ୍ୟ ଆସନ୍ତାକାଲି ଜନ୍ମଦିନ ଅଛି। ତ ଏଇ ସମସ୍ତ ଜନ୍ମଦିନକୁ ମଧ୍ୟ ଆମେ ସ୍ମରଣ କରିବା। ଆଉ 11 ଡିସେମ୍ବରରେ ତ ଅଛି, ସେଟା ଆଗକୁ ଆମେ ତା ପାଇଁ ପ୍ରାର୍ଥନା କରିବା। ଜୁମ୍ ମାଧ୍ୟମରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହବ, ତାଙ୍କ ମା ଯାହା କହିଲେ। ଆଉ ଅନ୍ୟାନ୍ୟ ବିଷୟ ଯାହା ମୁଁ ଏଇ ସମୟରେ ଅନୁରୋଧ କରିବି ଆମମାନଙ୍କର ସମ୍ପାଦକ ମହାଶୟଙ୍କୁ, ସେ ଆମମାନଙ୍କୁ ସେ ନୋଟିସ ଗୁଡ଼ିକ ଜଣାଇବେ। ଶୁଭୁ ନାହିଁ ସତ୍ୟ ଭାଇ, ଶୁଭୁ ନାହିଁ। କଟିଗଲା। ଶୁଭୁ ନାହିଁ। ହଉ, ତାଙ୍କର ଇଏ ପ୍ରୋବ୍ଲେମ ହଉଛି, ମୁଁ କହିଦଉଛି। ମୋ ପାଖରେ WSS ରୁ ଗୋଟେ ଅନୁରୋଧ ଆସିଛି। ଆସନ୍ତା 12 ତାରିଖ ସେମାନେ ସନ୍ଧ୍ୟା 4ଟା 4:30 ସମୟରେ କ୍ୟାରୋଲ ସର୍ଭିସ କରିବେ ଜୁମ୍ ମାଧ୍ୟମରେ। ସେ ମଣ୍ଡଳୀର ସମସ୍ତଙ୍କୁ ସେମାନେ ନିମନ୍ତ୍ରଣ ଜଣେଇଛନ୍ତି, ଆମମାନେ ସେଇ ଉପାସନାରେ ତାଙ୍କର ସେ କ୍ୟାରୋଲ ସର୍ଭିସରେ ଜଏନ କରିବୁ ବୋଲି। ଆଉ ଦ୍ୱିତୀୟଟି ହଉଛି ଆପଣମାନଙ୍କ ଦାନ ଦଶମାଂଶ ଆପଣମାନେ ଜୁମ୍ ଇଏ ଅନଲାଇନରେ ପଇଠ କରିପାରିବେ, କିମ୍ବା ସମ୍ପାଦକ କିମ୍ବା ଆମମାନଙ୍କର କୋଷାଧ୍ୟକ୍ଷ କିମ୍ବା ମୋ ପାଖକୁ ପଠେଇଲେ ମଧ୍ୟ ଆମମାନେ ତାହା ଆକାଉଣ୍ଟରେ ଆପଣମାନଙ୍କ ଜମା କରିଦେଇ ପାରିବୁ। ଏହା ଆଉ ଯଦି କିଛି ବିଜ୍ଞାପନ ଅଛି, ସତ୍ୟ ଭାଇଙ୍କର ଖୋଲିଲା ଯଦି ଭଏସ ଆସୁଛି ତାହେଲେ ସେ କହିବେ। ତାପରେ ଆମମାନେ ଡିସକନେକ୍ଟ ହେଇଯିବା, ଆଉ କାହିଁକିନା ଆଉ 1-2 ମିନିଟ ସମୟ ଅଛି। ଆଉ ଯିଶାଇୟ ଭାଇ ତାପରେ ପ୍ରାର୍ଥନା କରିବେ, ପ୍ରଭୁ ଦାସ ବାକ୍ୟ ନେଇ ଆସିବେ। ଶୁଭୁ ନାହିଁ। ଶୁଭୁ ନାହିଁ।
କିଛି ଶୁଭୁନି।
ଭଏସ ଆସୁନାହିଁ ସତ୍ୟ।
ଅନମ୍ୟୁଟ ମ୍ୟୁଟ କରୁଛନ୍ତି।
ନା, ଇଏ କରିଛନ୍ତି, ଅନମ୍ୟୁଟ କରିକି ଅଛନ୍ତି, ଭଏସ ଟା ଆସୁନାହିଁ। ଆଉ ହଁ, ଶୋକ ସନ୍ତପ୍ତ ପରିବାର ପାଇଁ ଯେ ସେ ପ୍ରାର୍ଥନା କରିବ, ତାଙ୍କର ମଧୁସ୍ମିତାଙ୍କର ଯୋଉ କଣ କହିଲେ ନଣଦେଇଙ୍କ ପାଇଁ। ଠିକ ଅଛି, ଆମେ କଟିଯିବା, ଆଉ ଥରେ ରିଲଗଇନ କରିବା। ହୁଏତ ସେତେବେଳେ ସତ୍ୟ ଭାଇଙ୍କର ଆସିଯିବ। ଆଉ ଯଦି ସେ କହିବେ, ତାପରେ ଯିଶା ଭାଇ ପ୍ରାର୍ଥନା କରିବେ, ତାପରେ ସୁଦୀପ୍ତ ଭାଇ ବାକ୍ୟ ନେଇ ଆସିବେ। Will disconnect, ଆମେ ଡିସକନେକ୍ଟ ହେଇଯିବା ଆଉ ରିକନେକ୍ଟ କରିନେବା।